ପାଇଁ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଭୀଷଣ ଚିନ୍ତାରେ ନବୀନ, ବିଜେଡିରେ ଭୟର ବାତାବରଣ। ଟିଏମସି ଶିବସେନାକୁ ଭାଙ୍ଗିବା ପରେ ଏବେ ଓଡ଼ିଶାରେ ବିଜେଡିର ପାଳି। ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଲାଗି ପଡ଼ିଛନ୍ତି ଅମିତ ଶାହା। ବିଜେଡ଼ି ଭାଙ୍ଗିବା ପାଇଁ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦିଙ୍କ ଡାହାଣ ହାତ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା। ଯାହା ଶୁଣିବା ପରେ ବିଜୁ ଜନତା ଦଳ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଏବେ ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି କି ତାଙ୍କ ହାତରେ ଆଉ କୌଣସି କ୍ଷମତା ବି ନାହିଁ। ତେଣୁ ଅମିତ ଶାହା ଯଦି ବିଜେଡି ନେତାମାନଙ୍କୁ ପଦ ପଦବୀ ଦେବାର ଲୋଭ ଦେଖାଇ ଟାଣି ନିଅନ୍ତି, ତେବେ ନବୀନଙ୍କ ଆଖି ଆଗରେ ବିଜେଡି ଭାଙ୍ଗିଯିବା ସୁନିଶ୍ଚିତ। ତେଣୁ ଅମିତ ଶାହାଙ୍କ କରାମତି ବିଷୟରେ ଆଗରୁ ଜାଣିଥିବାରୁ ତାହା ହିଁ ନବୀନ ପଟ୍ଟନାୟକଙ୍କୁ ବିଚଳିତ କରିଦେଇଛି। ଓଡ଼ିଶାରେ ପାଦ ଦେବା ଆଗରୁ ଅମିତ ଶାହା ଯୁଆଡ଼େ ବି ଯାଉଛନ୍ତି, ସେହି ସବୁ ସ୍ଥାନର ଆଞ୍ଚଳିକ ଦଳମାନଙ୍କୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଉଛନ୍ତି, ଆଉ ସେଥିରୁ ଖଣ୍ଡେ ଖଣ୍ଡେ ଆଣି ଭାରତୀୟ ଜନତା ପାର୍ଟିରେ ମିଶାଇ ଦେଉଛନ୍ତି। ତେଣୁ ଆଗକୁ ବିଜେଡି ଦଳର ସେଇ ଅବସ୍ଥା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ସେ ରାଜ୍ୟରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଂଗଠନ ପକ୍ଷରୁ ଆୟୋଜିତ ବୈଠକ ଓ ସମାବେଶରେ ମଧ୍ୟ ଅମିତ ଶାହା ଉପସ୍ଥିତ ରହିବେ। ତେବେ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଦୁର୍ବଳ କରି ଅମିତ ଶାହା ତାଙ୍କ ଟିଏମସି ଦଳକୁ ତିନି ଭାଗ କରିଦେଇଛନ୍ତି। ସେପଟେ ଶିବସେନାକୁ ଶକ୍ତିହୀନ କରି ଉଦ୍ଧବଙ୍କୁ ଚକମା ଦେଇ ସାଂସଦମାନଙ୍କୁ ନେଇ ଆସିଛନ୍ତି। ଆଉ ଏବେ ଓଡ଼ିଶାରେ ବିଜେଡି ପାଳି ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଗସ୍ତରେ ସେ ରାଜ୍ୟର ବିଭିନ୍ନ ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଦଳୀୟ ନେତୃତ୍ୱ ଓ କର୍ମୀମାନଙ୍କୁ ମାର୍ଗଦର୍ଶନ ଦେଇପାରନ୍ତି। ତେଣୁ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାଙ୍କର ଏହି ଗସ୍ତକୁ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଦେଖାଯାଉଛି। ତେବେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେପି ଭିତରେ ଉତ୍ସାହ ପରିଲକ୍ଷିତ ହେଉଥିବା ବେଳେ ବିଜେଡି ଭିତରେ ଭୟର ବାତାବରଣ ଖେଳିଯାଇଛି। ତେବେ ଅମିତ ଶାହା ପ୍ରକୃତରେ ଓଡ଼ିଶା ଗସ୍ତରେ କଣ କଣ ସବୁ କରିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, G7 Odia.